କରୋନା ମୁକାବିଲା କରିବାକୁ ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସମୟରେ ଦୋକାନ ଭିତରକୁ କମ୍ ସଂଖ୍ୟକ ଗ୍ରାହକଙ୍କୁ ଛାଡ଼ିବା ପାଇଁ କୁହାଯାଇଛି।
ଆପଣମାନେ ନିଜ ଦୋକାନକୁ ଏକ ନିର୍ଦ୍ଦିଷ୍ଟ ସମୟରେ କମ୍ ସଂଖ୍ୟକ ଗ୍ରାହକମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବେ।
ଦୋକାନରେ ଗ୍ରାହକ ଏବଂ କର୍ମଚାରୀଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବ। ସେହିଭଳି କାମ କରିବାକୁ ଆସୁଥିବା କର୍ମଚାରୀଙ୍କୁ ମାସ୍କ, ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜର ଯୋଗାଇ ଦେବେ ଦୋକାନ ମାଲିକ ବା ପରିଚାଳକ।
ଗ୍ରାହକ ଓ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ମିନିମମ୍ 6 ଫୁଟ ବ୍ୟବଧାନ ରଖିବା ପାଇଁ ଆପଣମାନେ ସେମାନଙ୍କୁ ପରାମର୍ଶ ଦେବେ।
ବ୍ୟବସାୟ ପ୍ରତିଷ୍ଠାନରେ କାମ କରୁଥିବା କର୍ମଚାରୀ ଅସୁସ୍ଥ ଥିଲେ ସେମାନଙ୍କୁ ଛୁଟି ଦେବା ପାଇଁ ପରାମର୍ଶ ଦିଆଯାଇଛି।
ଦୋକାନୀ ଭାଇମାନେ କୌଣସି ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ।
ଏହା ସହିତ ବ୍ୟବସାୟିକ ପ୍ରତିଷ୍ଠାନମାନେ କୌଣସି ସଭା ସମିତି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡଗିରି ଅଞ୍ଚଳରେ ରହୁଥିବା ଲୋକେ ଏବଂ ବ୍ୟବସାୟୀଙ୍କୁ ପୁଲିସ ପକ୍ଷରୁ ଏନେଇ ମାଇକ୍ ଦ୍ୱାରା ସଚେତନ କରାଯାଇଛି।
ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ, ପରିଚାଳକ ଉକ୍ତ ପ୍ରତିଷ୍ଠାନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କର ପାଇଁ ମାସ୍କ, ହ୍ୟାଣ୍ଡୱାଶ ଓ ସାନିଟାଇଜର ଯୋଗାଇ ଦେବେ। ଯେଉଁ ପ୍ରତିଷ୍ଠାନମାନେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ନିଜ ଦୋକାନକୁ ଏକ ନିର୍ଦ୍ଦିଷ୍ଟ ସମୟରେ କମ୍ ସଂଖ୍ୟକ ଗ୍ରାହକମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବେ। ଗ୍ରାହକ ଓ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ମିନିମମ୍ 6 ଫୁଟ ବ୍ୟବଧାନ ରଖିବା ପାଇଁ ଆପଣମାନେ ସେମାନଙ୍କୁ ପରାମର୍ଶ ଦେବେ। ଦୋକାନୀ ଭାଇମାନେ କୌଣସି ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ, ପରିଚାଳକ ଉକ୍ତ ପ୍ରତିଷ୍ଠାନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କର ପାଇଁ ମାସ୍କ, ହ୍ୟାଣ୍ଡୱାଶ ଓ ସାନିଟାଇଜର ଯୋଗାଇ ଦେବେ। ଯେଉଁ କର୍ମଚାରୀମାନଙ୍କୁ ଶୁଖିଲା ଖାସ ହେଉଥିବ, ଜ୍ୱର ହେଉଥିବ, ସେମାନଙ୍କୁ ଆପଣଙ୍କୁ ଆପଣଙ୍କ କର୍ମସ୍ଥଳୀକୁ ଆସିବାକୁ ମନା କରିବେ।